ଟିକେ ଆମେ ଯାଉଛୁ ଖାଇବା ପାଇଁ। ରାତି 10:30 ହେଇଗଲାଣି। ଟିକେ ନିଦ ବି ଲାଗିଯାଇଥିଲା, ଶୋଇପଡ଼ିଥିଲୁ। ତ ଭାଇ ସାଂଘାତିକ ଭାଇ, ଦେଖିପାରୁଥିବେ ମୋ ପଛରେ ବ୍ୟାକଗ୍ରାଉଣ୍ଡରେ ସାଂଘାତିକ କୁହୁଡ଼ି ବି ପଡ଼ୁଛି ଏଠି ଭାଇ, କାହିଁକିନା ଚାରିଆଡ଼େ ଜଙ୍ଗଲ, ତ ଗଛ ପତ୍ର ବି ଅଛି, ଆଉ ପଛଟେ ନଈଟା, ସମୁଦ୍ରଟା ଅଛି। ତ ଭାଇ, ପାଟିରୁ ବାମ୍ଫ ବାହାରୁଛି ଭାଇ, ଠିକ୍ ଅଛି, ବାମ୍ଫ, ସାଂଘାତିକ ବାମ୍ଫ ବାହାରୁଛି। ସକାଳେ ଯେଉଁ ଟେବୁଲରେ ବସିଥିଲୁ, ଅବିକା ରାତିରେ ବି ସେଇ ଟେବୁଲରେ ବସିଥିଲୁ ଏକା। ଚାଲ ଯିବା ଖାଇବା। ତ କ'ଣ ସେ ନେଇକି ଆସୁଛନ୍ତି ଦେଖିବା। ଖାଇବାର ଆସିଗଲା, ଦେଖିପାରୁଥିବେ ଏଇଟା ରାତିର ଖାଇବା: ଭାତ, ଭଜା, ସାଲାଡ଼ ଆଉ ଚିକେନ୍, ତାପରେ ଡାଲି, ତାଙ୍କର ରୁଟି। ଠିକ୍ ଅଛି, ଏବେ ଖାଇକି ଟେଷ୍ଟ କହିବା କେମିତି କ'ଣ ଲାଗୁଛି।
ଚିକେନ୍ ଦେଖନ୍ତୁ, ପୁରା ବଢ଼ିଆ ସଫ୍ଟ ଅଛି।
ଠିକ୍ ଅଛି।
ସବୁଥିରେ ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ଭଲ। ମୋର ଦେଖିବା କ'ଣ ଟେଷ୍ଟ ଲାଗୁଛି ଭାତକୁ ଚିକେନ୍। ତ ଭାଇ, ଆମେ ଅବିକା ଖାଇ ପିଇକି ଅଲରେଡ଼ି ଆସିଗଲୁଣୁ। ପୁରା ସୁନସାନ, ମାନେ ବାହାରଟା ପୁରା ସୁନସାନ ଭଳିଆ ଲାଗୁଛି। ବହୁତ ଡର ଲାଗୁଛି, ଯେମିତି ଲାଗୁଛି ଆମେ ଗୋଟେ ମାନେ କେଉଁ ରୁମ୍ ଭିତରେ କି କେଉଁ ଘର ଭିତରେ ଆମେ ବନ୍ଦ ହେଇକି ରହିଯାଇଛୁ ପୁରା ଏକାଥରେ ଯେମିତି ଲାଗୁଛି। ମାନେ ଏତେ ସୁନସାନ ଜାଗାଟା, ଆମେ ସବୁବେଳେ ମାନେ ବଜାର ଘାଟରେ ରହି ଆସିଛୁ ନା, ତ ଏମିତିଆ ଭାଇ ମୋତେ କହିବା ପାଇଁ ବି ଟିକେ ଇଏ ଲାଗୁଛି। ତ ପ୍ରଥମ ଥର ପାଇଁ ଆମେ ଆସି ଏ ଜାଗାରେ ରହିଛୁ, ଯେଉଁ ଜାଗାରେ ଏତେ ଭିଡ଼ ବି ନାହିଁ, କିଛି ନାହିଁ, ବହୁତ କମ୍ ମାତ୍ରାରେ ଲୋକ, 10-15 ଜଣ ଭଳିଆ ଅଛନ୍ତି। ଯେ 10-15 ଜଣ ଲୋକ ଥାଇକି ବି ଲାଗୁଛି ମାନେ 2-3 ଜଣ ଭଳିଆ ରହିଛନ୍ତି ଲୋକ। ତ ଭାଇ, ଏତିକି ମାନେ କହୁଛି ଆପଣମାନଙ୍କୁ, ଆପଣ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ଆମେ ଆସିକି ଏତେ ଏତେ ଦୂର ଜାଗାକୁ ଆଇଛୁ, ଆପଣଙ୍କୁ ଟିକେ ଭିଡ଼ିଓ ଟିକେ ବନେଇକି ଆପଣଙ୍କୁ ଦେଖିବା ପାଇଁ। ଆପଣ ଟିକେ ଚ୍ୟାନେଲକୁ ଦେଖ ମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ତ ଆପଣଙ୍କ ମନୋରଞ୍ଜନ ପାଇଁ ଆମେ ଏତେ ଏତେ ଦୂର ଦୂର ଜାଗାକୁ ଆସିକି ଟିକେ ଭିଡ଼ିଓ ଫିଡ଼ିଓ କରୁଛୁ, ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ମାନେ ମୁହଁରେ ଟିକେ ହସ ଆସିବା ପାଇଁ ଆମେ ଏତେ ସବୁ କଷ୍ଟ କରୁଛୁ। ତ ଭାଇ ପ୍ଲିଜ୍, ଏତେ ଶୀତ କାକର ଛୋଟ ଛୁଆକୁ ଧରିକି ଆଇଛି, ତ ଟିକେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବ, ଆପଣଙ୍କୁ ବହୁତ ମଜା ଆସିବ। ତ ନାଇଟ୍ର ଭ୍ୟୁ ତ ଆପଣଙ୍କୁ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତାପରେ ପାର୍ଟ 3 କି ଯିବା। ନେକ୍ସଟ ମର୍ଣ୍ଣିଂ ଭିଡ଼ିଓ ଆପଣଙ୍କୁ ଦେଖିବି। ତାପରେ ମର୍ଣ୍ଣିଂର କେମିତି ଭ୍ୟୁ ରହିଛି, ସକାଳେ ଜଙ୍ଗଲର କେମିତି କ'ଣ ରହିଛି, କୁହୁଡ଼ି ଫୁହୁଡ଼ି କେମିତି ବଢ଼ୁଛି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ସକାଳ ଭିଡ଼ିଓରେ ପାର୍ଟ 3ରେ ଆପଣଙ୍କୁ ଦେଖେଇବି। ତ ଭାଇ, ୟାଙ୍କର ଆଉ ଗୋଟେ ଫାସିଲିଟି ହେଉଛି, କାହିଁକିନା ଜଙ୍ଗଲ ଭିତରେ, ମାନେ ଜଙ୍ଗଲ ଭିତରେ ଚାରିପଟ ଯାକ ଜଙ୍ଗଲ ହେଇଛି, ତ ତାରି ଭିତରେ ଘର କରିକି ସେ ଅଛନ୍ତି, ମାନେ ଘର କରିଛନ୍ତି। ତ ଲୋକମାନଙ୍କୁ, ଗେଷ୍ଟ ମାନେ ଯିଏ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ, ତ ଏଇଟା ଚାରିପଟ ଜଙ୍ଗଲ। ତ ଖାସ କରି ଶୀତ ଦିନେ ବହୁତ ଗରମ, ମାନେ ଏଇ ଯେଉଁ ସରି, ଶୀତ ଦିନେ ବହୁତ ଥଣ୍ଡା ପଡ଼େ। ତ ସେଥିପାଇଁ ଏଇ ଯେଉଁ କମ୍ବଳ ଦେଇଛନ୍ତି, ଆପଣ ଦେଖନ୍ତୁ, ଘୋରା ଘୋରି ହେଇକି ଶୋଇଛି ଭାଇ। ବହୁତ ମୋଟା କମ୍ବଳ ଅଛି, ବହୁତ ବଢ଼ିଆ ଲାଗୁଛି କମ୍ବଳଟା। ପୂଜା ମ୍ୟାଡ଼ାମ୍ ଅଲରେଡ଼ି ଶୋଇପଡ଼ିଲେଣି ଥକି ଥାକିକି, ଦେଖିପାରୁଥିବେ। ସେ ପୁରା ତାର ମୋବାଇଲ ଦେଖୁଛି, ତାର କିଛି ଚିନ୍ତା ନାହିଁ। ସିଏ ଯୁଆଡ଼େ ବୁଲିବା କହିବ ଆଗୁଆ ବାହାରିବା ପାଇଁ, ଆଉ ମାନେ ଗାଡ଼ି ଉପରେ ଖାଲି ଠିଆ ହେଇ ହେଇକା ଯିବ, ଟୋଟାଲି ବସିବନି। ତ ସେ ତାର ମୋବାଇଲ ଦେଖିବାରେ ପୁରା ନୁର୍ଧୁମ। ସେ ଅବିକା ରାତି 11, 11:30, 12ଟା ଯାକେ ନ ମୋବାଇଲ ଦେଖିଲେ ଶୋଇବ ନା ଟୋଟାଲି। ସେ ମୋବାଇଲ ଦେଖିବ। ଆଉ ପୂଜା ମ୍ୟାଡ଼ାମ୍ ତ ଥକି ଥାକି ଶୋଇପଡ଼େ, ମୁଁ ବି ଯାଉଛି ଶୋଇବି। ଆପଣ ନେକ୍ସଟ ପାର୍ଟ 3 ଭିଡ଼ିଓରେ ମୁଁ ସକାଳରେ ଦୃଶ୍ୟ ଦେଖେଇବି ଆମର ବାଲେଶ୍ୱର ଦୁବଲାଗଡ଼ି କୋଉ କ୍ୟାମ୍ପ, ଭୁଲିଗଲେ ପୁଣି ନାଁଟା, ଗ୍ୟାଲେକ୍ସି ନେଚର କ୍ୟାମ୍ପ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,